ତାଣ୍ଡବ ରଚିଲା ଅମ୍ଫାନ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ କେନ୍ଦ୍ରାପଡା ଜିଲ୍ଲାରେ ଅମ୍ଫାନକୁ ନେଇ ପଡିଛି ପ୍ରଭାବ। ପ୍ରବଳ ବର୍ଷା ସାଙ୍ଗକୁ 100 କିଲୋମିଟର ବେଗରେ ବହୁଛି ପବନ। ଫଳରେ ଗଛ ଡାଳ ସବୁ ଭାଙ୍ଗି ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ଅନେକ ସ୍ଥାନରେ ମଧ୍ୟ ଚାଳ ଛପର ଉଡ଼ାଇ ନେବା ଏବଂ କାନ୍ଥ ଭୁଶୁଡ଼ି ପଡ଼ିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ରାସ୍ତାଘାଟ ଜନଶୂନ୍ୟ ହୋଇପଡ଼ିଥିବା ବେଳେ କିଛି ସମାଜସେବୀ ଓ ସ୍ୱେଚ୍ଛାସେବୀ କର୍ମକର୍ତ୍ତାମାନେ ନିଜର କର୍ତ୍ତବ୍ୟ କରୁଥିବା ଦେଖିବାକୁ ମିଳିଛି। ଏହିଭଳି ବିପଦ ସଂକୁଳ ଅବସ୍ଥାରେ ନିଜର ଜୀବନକୁ ବାଜି ଲଗାଇ ଏହି କର୍ମକର୍ତ୍ତାମାନେ ରାସ୍ତାରେ ପଡ଼ିଥିବା ଗଛଡାଳଗୁଡ଼ିକୁ ହାଣି ରାସ୍ତା ସଫା କରି ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ବର୍ଷା ପବନ ନ ଥମିବା ଯାଏଁ ବାହାରକୁ ନ ବାହାରିବାକୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।